ବହୁତ ଖୁସି ଲାଗୁଛି। କାଲି ମୁଁ ବହୁତ ଡରିକି ରହିଥିଲି, ଖାଲି ସିନେମା ଖୁସି ଲାଗୁଥିଲା କାଲି ଯେ ସିନେମାଟା ରିଲିଜ୍ କଲି ବୋଲିକି। ଆଜି ଆହୁରି ଖୁସି ଲାଗୁଛି ଯେ ଦର୍ଶକମାନେ ଆଜି ସବୁ ହଲ୍ରେ ଭରପୁର ଅଛନ୍ତି। ଆଉ ବିଶ୍ୱାସ ହେଉନି, ଗୋଟିଏ ଦିନ ଭିତରେ ବିନା ପବ୍ଲିସିଟିରେ ଲୋକ ଭରିଯିବେ। କେମିତି ଜଗନ୍ନାଥ ଟାଣି ଆଣିଛନ୍ତି ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, କିଛି ଜାଣିପାରୁନୁ ଆମେ ସମସ୍ତେ। ଯେତେବେଳେ ସେଠି ପଶିଲୁ, କାଲି ଗୋଟେ ଭିଡ଼ିଓ ମୋର ଯାଇଥିଲା, ମୁଁ ଯେଉଁଠି ବ୍ରଷ୍ଟ କରିଥିଲି, ନିଜ ଇମୋସନ୍କୁ କାନ୍ଦି କାନ୍ଦି ମାନେ କାନ୍ଦଟା ଆସିଯାଇଥିଲା। ସମସ୍ତେ ଜାଣନ୍ତି ବହୁତ ଷ୍ଟ୍ରଙ୍ଗ, କାନ୍ଦେନି। ତ ସମସ୍ତେ ଏବେ କହୁଥିଲେ ଆମେ କେମିତି ଗୋଟେ ହେଇଗଲୁ ଆପଣ ଯେତେବେଳେ ଆଖିରୁ ଲୁହ ଦେଖିଦେଲୁ। ତ ଆମେ ଦୌଡ଼ିକି ଆସିଲୁ, କାହିଁକି ମିନି ଅପା କାନ୍ଦିଲେ ବୋଲି ସବୁ କହିଲେ ଦେଖିବାକୁ ଆସିଛୁ। ବୁଢ଼ା ବୁଢ଼ୀ, ଛୋଟ ଛୁଆଟେ ବି, ଏତେ ଏକଦମ ଛୋଟ ଛୁଆଟେ, ସେ କହୁଛି ଏ ସିନେମା କ'ଣ ଲାଗୁଛି। ମାନେ ତାର ବି ଆମେ ନେଲୁ ବାଇଟ୍ସ, ବହୁତ ସୁନ୍ଦର କହିଛନ୍ତି। ସମସ୍ତେ ଗୋଟେ ଭାବବିହ୍ୱଳ, ସମସ୍ତେ ସେଇ ହଲ୍ରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ଆଉ ଲାଗୁଛି ଯେମିତି ସବୁ ସିନେମା ହଲ୍ ଶ୍ରୀମନ୍ଦିର ପାଲଟି ଯାଇଛି। ଆମେ ଯେଉଁଟା କହୁଥିଲୁ କାଳିଆ ଆସୁଛି ସିନେମା ହଲ୍, ସତରେ କାଳିଆ ନିଜେ ପ୍ରେଜେଣ୍ଟ ରହିଛି ସେଇ ସିନେମା ହଲ୍ରେ, ସେମିତି ଅନୁଭବ ହେଉଛି। ଆଉ ତୁମମାନଙ୍କର ଯେଉଁ ହେଲ୍ପ, ତୁମମାନଙ୍କର ଯେଉଁ ସାହାଯ୍ୟ ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାରରେ ନିଶ୍ଚିନ୍ତ ଭାବରେ ତୁମମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।